ରାଉରକେଲା ସହରର ଦୁଇଟି ସ୍ଥାନରେ ଗତକାଲି ଦୁଇଟି ହତ୍ୟାକାଣ୍ଡ ହୋଇଛି। ଦୁଇ ଜଣ ଯୁବକ ମୃତ୍ୟୁବରଣ କରିଛନ୍ତି, ଅନ୍ୟ ଜଣେ ଯୁବକ ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଚିକିତ୍ସା ଅଧୀନ ଅଛନ୍ତି। ଆମେ ଯଦି କହିବା ତାହେଲେ ଆମ ସହିତ ମୃତକଙ୍କ ସମ୍ପର୍କୀୟ ଅଛନ୍ତି ଏବଂ ଆପଣଙ୍କର ଦାବି କରୁଛନ୍ତି ଯେଉଁମାନେ ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ। ଆଜ୍ଞା, କ'ଣ କହିବେ, କ'ଣ ଥିଲା ଘଟଣା?
ଘଟଣାଟି, ମୋ ପୁଅ ଯାଇଥିଲା ଏମିତିଆ ହନୁମାନ ଜୟନ୍ତୀରେ ଯାଇଥିଲା। ତାକୁ ଭିଏସ୍ଏସ୍ ମାର୍କେଟ ପହଞ୍ଚିଲା ବେଳେ ତାକୁ କିଛି ଯୁବକ ସଂଘବଦ୍ଧରେ ଆକ୍ରମଣ କରିଛନ୍ତି, ଯାହାକି ଖଣ୍ଡା ଭୁଜାଲି ବହୁତ ଅସ୍ତ୍ର ଶସ୍ତ୍ର ନେଇକରି ଆସି ତା ଛାତିରେ ଭୁଜାଲି ମାରି ହତ୍ୟା କରିଛନ୍ତି। ମୁଁ ପ୍ରଶାସନକୁ ଏତିକି କହୁଛି, ମୋର ତ ଆଜ୍ଞା ମୋ ଗୋଟିଏ ବୋଲି ପୁଅ ଥିଲା ଆଜ୍ଞା, ମୋର ସାହାରା ଏବେ ହେବ କିଏ? ଯାହାକି ମୋର ପଢ଼ା ଲେଖା ପାଠ ପଢ଼ୁଆ ପିଲା ଥିଲା।
କ'ଣ ପଢ଼ୁଥିଲେ?
ଏବେ ITI କରିସାରି ଏବେ ଡିପ୍ଲୋମା ପାଇଁ ପ୍ରିପେୟାର କରୁଥିଲେ। ଏବେ ମୁଁ କାହା ଭରସାରେ ବଞ୍ଚିବି? ମୋତେ ଏବେ ମୋ ବୁଢ଼ା କାଳରେ ସାହା ଦେବ କିଏ? ମୁଁ ପ୍ରଶାସନକୁ ଏତିକି ନିବେଦନ କରୁଛି, ତାକୁ କଠୋର ସେ କଠୋର କମ୍ ସେ କମ୍ ଫାଶୀ ଦଣ୍ଡ ଦେବା ଦରକାର।
ରାଉରକେଲାରେ କାଲି ରାତି ଗୋଟେ ରାତିରେ ଦୁଇଟା ହତ୍ୟାକାଣ୍ଡ, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ରାଉରକେଲାରେ କ'ଣ ବୋଲି କହିବେ?
ଆଜ୍ଞା, ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୁଁ ରାଉରକେଲା SP ସାର୍ଙ୍କୁ ଏତିକି ଅନୁରୋଧ କରୁଛି, ସାର୍ ଟିକେ ଆଇନ ଶୃଙ୍ଖଳା ଟିକେ ବଜାୟ ରଖିଲେ ଟିକେ ଭଲ ହେବ। କାହିଁକି ଦେଖନ୍ତୁ, ଆଜି ମୋ ପୁଅର ମାନେ ନିରୀହ, ମାନେ କ'ଣ କହିବି, ମୋ ପାଟିରୁ ମାନେ ୱାର୍ଡ଼ ବାହାରୁନି, ମାନେ ଏତେ ସରଳ ପିଲା, ତାକୁ ନିର୍ମମ ଭାବେ ହତ୍ୟା କଲେ। ଯଦି 24 ଘଣ୍ଟା ଭିତରେ ଦୋଷୀମାନଙ୍କୁ ନ ଧରାଯାଏ, ମୁଁ SP ଅଫିସଙ୍କ ସାମ୍ନାରେ ମୁଁ ଆଜ୍ଞା ଆତ୍ମହତ୍ୟା କରିବି। ଆଜ୍ଞା ମୁଁ ଦେଖନ୍ତୁ, ମୋର ତ ମାନେ ବୁଢ଼ା କାଳରେ ମୋର ସାହା ହେବ କିଏ? ବୁଢ଼ା କାଳରେ ସାହା ହେବ କିଏ? ମୋର ତ ଆଜ୍ଞା ଗୋଟିଏ ବୋଲି ପୁଅ ଥିଲା।
କିଛି ମାସ ହେଲାଣି ଆଇନ ଶୃଙ୍ଖଳା ପରିସ୍ଥିତି ରାଉରକେଲା ସହରର ସହରବାସୀ ମଧ୍ୟ ଭୟଭୀତ ହେଲେଣି, କ'ଣ କହିବେ?
ଦେଖନ୍ତୁ, ଆଗ ଅପେକ୍ଷା ଆଗରୁ ଗୋଟେ ଜିନିଷ କ'ଣ ହେଉଥିଲା, ଯେତେବେଳେ ଗୋଟେ କାହା ଉପରେ କୌଣସି ପ୍ରକାର ଜିନିଷ ଆକ୍ସନ୍ ନେଲା ଆଗରୁ ଯେଉଁମାନେ ଦୋଷ କରୁଥିଲେ ସେମାନଙ୍କ ଉପରେ ବି ଡର ଗୋଟେ ଥିଲା କି ଆମେ ଯଦି ଏଭଳି କୌଣସି କାର୍ଯ୍ୟ କରୁଛୁ ଆମ ଉପରେ ପ୍ରଶାସନ ଆକ୍ସନ୍ ନେବ। ଏବେ ମୁଁ ଭାବୁଛି କ'ଣ କି ଲୋକମାନଙ୍କର ଡର ଭୟ ଛାଡ଼ି ଯାଇଛି। ଯେଉଁମାନେ ଏଭଳିଆ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ସେମାନଙ୍କର ବି ଡର ଆଉ ନାହିଁ, କାହିଁକିନା ଦିନକୁ ଦିନ ତାଙ୍କର ସାହସ ବଢ଼ି ବଢ଼ିକା ଯାଉଛି।
ନିଶ୍ଚିତ ଭାବରେ କ'ଣ କହିବେ ଜଣେ ଆପଣ ସମ୍ପର୍କୀୟ ହିସାବରେ?
କ'ଣ କହିବା, ଏତେ ଜନଗହଳପୂର୍ଣ୍ଣ ଜାଗା ଭିତରେ ଜଣକୁ ହାଣି ଦିଆଯାଉଛି, ତାମାନେ ପ୍ରଶାସନ ଉପରକୁ ଆଙ୍ଗୁଳି ଉଠୁଛି। ପ୍ରଥମେ ଉଠୁଛି ପୋଲିସ ପ୍ରଶାସନ ଉପରକୁ ଆଙ୍ଗୁଳି ଉଠୁଛି ପ୍ରଥମେ, ତାପରେ ସବୁ ଥାଉଁ ଥାଉଁ 50 ମିଟର ଦୂରରେ ଜଣକୁ ମାରିଦିଆଯାଉଛି। ସିଏ ତ ବାପା ମାଆର ଗୋଟେ ପୁଅ ଥିଲା, ଆଉ ତାର ମାନେ ସରିଗଲା ଜିନିଷ। ବୁଢ଼ାବୁଢ଼ୀର ସାହାରା କିଏ ହେବେ? ଦୁଇ ଜଣଙ୍କର ବୁଢ଼ାବୁଢ଼ୀ ଟାଇମ୍ର ସାହାରା କିଏ ହେବେ? ତା ପାଇଁ ପ୍ରଶାସନ ବୁଝନ୍ତୁ, ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ପ୍ରଶାସନ ଟିକେ ତତ୍ପର ହୁଅନ୍ତୁ, ନିଦାବିଷ୍ଣୁ ହୁଅନ୍ତୁ ନାହିଁ।
ଦେଖନ୍ତୁ, ଗତ ରାତିରେ ଦୁଇଟା ହତ୍ୟାକାଣ୍ଡ ଏବଂ ସେଇ
2 ଦିନ ଭିତରେ ଗୋଟେ ଦିନରେ ଦୁଇଟା ହତ୍ୟାକାଣ୍ଡ, ଯେଉଁ ଜିନିଷ ଆଗରୁ ହେଉନଥିଲା ଏବେ ହେଇ ଚାଲିଛି। ବିଗତ 5-6 ମାସ ଭିତରେ ଏସବୁ ଜିନିଷ କ୍ରାଇମ୍ ପୁରା ଆକାଶ ଛୁଆଁ ହେଇଯାଇଛି। ତା ପ୍ରତି ପ୍ରଶାସନ ଧ୍ୟାନ ଦିଅନ୍ତୁ। ବାକି ତାଙ୍କ ବୁଢ଼ାବୁଢ଼ୀ ପ୍ରତି ତାଙ୍କ ବୁଢ଼ାବୁଢ଼ୀ କିଏ ସାହା ହେବେ ତାଙ୍କ ପାଇଁ ସରକାର ଚିନ୍ତା କରନ୍ତୁ।
ଭୟଭୀତ ହେଉଛନ୍ତି କି ବର୍ତ୍ତମାନ ସହରବାସୀ?
ନିଶ୍ଚିତ ଭୟଭୀତ ଅଛନ୍ତି, ଟୋଟାଲ ସହରବାସୀ ଭୟଭୀତ ଅଛନ୍ତି।
କାରଣ ଜନଗହଳିପୂର୍ଣ୍ଣ ସ୍ଥାନରେ ଦୁଇଟା
ସ୍ଥାନ ଦୁଇଟା ହତ୍ୟାକାଣ୍ଡ, 50 ମିଟର ଦୂରରେ ପୋଲିସ ସବୁ ଅଛନ୍ତି, ପୋଲିସ ଅଛନ୍ତି, ମାନେ ପ୍ରେଜେଣ୍ଟ ଅଛନ୍ତି, ତା ଭିତରେ ଜଣେ ଯିଏ ମାରି ଦିଆଯାଉଛି, ମାନେ ଫେର ଆଉ କ'ଣ କୁହାଯିବ?
ଦାବି କ'ଣ ରହିବ?
ଦାବି ରହିବ ମାନେ ତାଙ୍କ ପ୍ରତି ବି ଟିକେ ଦେଖନ୍ତୁ, ବୁଢ଼ାବୁଢ଼ୀ କେମିତି ସାହାଯ୍ୟ କିଏ ହେବେ, ଆଉ ଆଙ୍କୁ କମ୍ ସେ କମ୍ ଯେଉଁ ଏ ଯେଉଁ ଅପରାଧ କରିଛନ୍ତି ଅପରାଧୀକୁ ଦଣ୍ଡ ମିଳିବା ଦରକାର।
ନିଶ୍ଚିତ ଭାବରେ ଗୋଟେ ଶୋକର ବାତାବରଣ ହେଇଛି, କାରଣ ରାଉରକେଲା ସହରରେ ଗୋଟିଏ ରାତିରେ ଦୁଇ ଦୁଇଟି ସ୍ଥାନରେ ଦୁଇଟି ହତ୍ୟାକାଣ୍ଡ ଘଟିବା ଏବଂ ସଂଘବଦ୍ଧ ଭାବରେ ଆକ୍ରମଣ କରାଯିବା ଛେଣ୍ଡ ଭିଏସ୍ଏସ୍ ମାର୍କେଟରେ, ନିଶ୍ଚିତ ଭାବରେ ଏହାକୁ ନେଇକି ରାଉରକେଲା ସହରବାସୀ ମଧ୍ୟ ଭୟଭୀତ ହୋଇଛନ୍ତି। ରାଉରକେଲା ସହରରେ ଗତ କିଛି ମାସ ହେଲାଣି ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି, ଟିକେ ଟିକେ କଥାରେ ଗୁଳିମାଡ଼ ହେଉଛି, ହତ୍ୟା ଘଟଣା ଘଟୁଛି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରବାସୀ ଭୟଭୀତ ହୋଇଛନ୍ତି ଏବଂ ଯେଉଁ ଅସାମାଜିକ ଯୁବକମାନେ ଏପରି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି, ଗିରଫ କରିବା ପାଇଁ ମଧ୍ୟ ଦାବି ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।